କୁହାଯାଏ, ଦୁଃଖ ଯେବେ ଆସେ ଭାଇ ବନ୍ଧୁକୁ ସାଙ୍ଗରେ ଧରି ଆସେ। ଆମେ କହୁଛୁ ସେଇ କଥା ଯାହା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁରର ପାତ୍ରସାହିର ନବଘନ ପାତ୍ରଙ୍କ ଜୀବନରେ ଆସିଛି। ଦିନ ମଜୁରିଆ ନବଘନଙ୍କ ଜୀବନରେ ଆସିଛି ଦୁଃଖର ପାହାଡ଼। ପତ୍ନୀ ମଲ୍ଲୀ ଦୀର୍ଘଦିନ ହେଲା କିଡ଼ନୀ ରୋଗରେ ପୀଡ଼ିତ ଥିବାବେଳେ ପୁଣି ପୁଅ କାହ୍ନୁର ବି ସମାନ ଅବସ୍ଥା। ମାକୁ ଭଲ କରିବା ପାଇଁ ସେ ତାମିଲନାଡ଼ୁର ଏକ ସୂତା ମିଲରେ କାମ କରିବାକୁ ଯାଇଥିଲେ। କିନ୍ତୁ ଏବେ ମାକୁ ଭଲ କରିବେ କ'ଣ, ନିଜେ କିଡ଼ନୀ ରୋଗରେ ପୀଡ଼ିତ ହେବା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ଚିକିତ୍ସା କରିବା ପାଇଁ। ହେଲେ ଏତେ ଟଙ୍କା ଆସିବ କେଉଁଠୁ, ତାକୁ ନେଇ ପରିବାର ଲୋକେ ଚିନ୍ତା କରୁଥିବା ବେଳେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ଏହି ପରିବାର, ଯାହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ଦୁଃଖ ନଈରେ ନବଘନ। ମାକୁ ଭଲ କରିବାକୁ ଯାଇ ପୁଅ ହେଲେ ଗୁରୁତର ଅସୁସ୍ଥ। ଯେଉଁ ମାଆର କିଡ଼ନୀ ରୋଗକୁ ଭଲ କରିବା ପାଇଁ ପୁଅ ଦିନେ ଦାଦନ ଖଟିବାକୁ ଯାଇଥିଲେ, ସେଇ ପୁଅ ଏବେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଏ ହେଉଛନ୍ତି ବିଞ୍ଝାରପୁର ପ୍ରୀତିପୁର ପାତ୍ରସାହିର ନବଘନ ପାତ୍ରଙ୍କ ପରିବାର। ନବଘନ ଦିନ ମଜୁରିଆ ଭାବେ କାମ କରି ପରିବାର ଭରଣ ପୋଷଣ କରିଥାନ୍ତି। କିନ୍ତୁ ନବଘନଙ୍କ ପତ୍ନୀ ମଲ୍ଲୀ କିଛି ବର୍ଷ ହେଲା ଗୁରୁତର କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଚିକିତ୍ସା ପାଇଁ ପୁଅ କାହ୍ନୁ ତାମିଲନାଡ଼ୁର ଏକ ସୂତାକଳରେ କାମ କରୁଥିଲେ। ଅଧିକ ଟଙ୍କା ରୋଜଗାର କରି ନିଜ ମାଆକୁ ଭଲ କରିବା ପାଇଁ ଯୋଜନା କରୁଥିବା ବେଳେ ସେ ମଧ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ପରିବାର ସଦସ୍ୟମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଯେଉଁଠି ପ୍ରତିଦିନ ଦି ମୁଠା ଦିଓଳି ଖାଇବା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼େ, ସେଠି ଦୁଇ ଦୁଇ ଜଣଙ୍କର କିଡ଼ନୀ ଚିକିତ୍ସା କରିବା କ'ଣ ସମ୍ଭବ ହେବ? ଚିକିତ୍ସା ପାଇଁ କେଉଁଠୁ ଆସିବ ଏତେ ଟଙ୍କା? କିଏ ହେବ ଏହି ପରିବାର ପାଇଁ ଆଶା ଭରସା? ସାହି ପଡ଼ିଶା ଓ ସମ୍ପର୍କୀୟମାନଙ୍କ ସହଯୋଗରେ ଉଭୟଙ୍କ ଯତେ କଷ୍ଟେ ଚିକିତ୍ସା ଚାଲୁଛି। କିନ୍ତୁ ଉଭୟଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ସେମାନେ। ଏପରିକି କେହି ବଦାନ୍ୟ ବ୍ୟକ୍ତି ଚାହିଁଲେ ଉଭୟ ମା ଓ ପୁଅଙ୍କ ଜୀବନ ବଞ୍ଚିଯାଆନ୍ତା ବୋଲି ପରିବାର ଲୋକେ ଆଶା କରିଛନ୍ତି। ସେଥିପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ମଲ୍ଲୀ ପାତ୍ର, 28 ବର୍ଷର ପୁଅ, ତାମିଲନାଡ଼ୁରେ ରହିଥିଲା। 10-12 ବର୍ଷ ହେଲା ଥିଲା। ଜ୍ୱର ହେଲା, ଗୋଡ଼ ଫୁଲିଗଲା, ପେଟ ବଥା ହେଲା, ତାକୁ ମେଡ଼ିକାଲ ନେଇଗଲେ। ନେଇସାରିଲା ପରେ ସେଠି କ'ଣ ରିପୋର୍ଟ ବାହାରିଲା। 15 ଦିନ ବସିକି ରହିଲା ସେଠି। ରହିଲା ପରେ ସମସ୍ତେ କହିଲେ ରକ୍ତ ନାହିଁ, ରକ୍ତ ନେଲେ ସେ ଭଲ ହେଇଯିବ। ତାପରେ ଗାଁକୁ ପଳେଇଲା, କଟକ ଗଲା। କଟକରେ ଦେଖିଲା ବେଳକୁ ଦୁଇଟା ଯାକ କିଡ଼ନୀ ନାହିଁ। ମତେ ଲୁଚେଇ ଦେଲେ, ମତେ କହି ନଥିଲେ ଏତେ କଥା। ଡାକ୍ତର କତିକି ନେଇ ଆସିଲେ, ଔଷଧ ଦେଲେ ଭଲ ହବ ବୋଲି। ଏପର୍ଯ୍ୟନ୍ତ ଔଷଧ ହଉ ଭଲ ହଉନାହିଁ, କହୁଛନ୍ତି ଅପରେସନ ହବା ନାଗି 15 ଲକ୍ଷ ନାଗିବ। ମୁଁ କୋଉଠୁ ଆଣିବି? ମୋର ବି ସେଇ ଜାଗା ଥିଲା, 3 ବର୍ଷ ହେଇଗଲାଣି। ମୋ କଥା ଛାଡ଼, ମୁଁ ପୋଷିଲା ପୁଅ, ମତେ ଆଉ ଔଷଧ କିଏ ଦବ? ପ୍ରମିଳା ମଲ୍ଲିକ ମନ୍ତ୍ରୀ ହେଇଛି, ମୁଁ ମାଗୁଛି ସାହାଯ୍ୟ, କେମିତି ମୋ ପୁଅ ଭଲ ହବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେମିତି ମୋ ପୁଅ ଭଲ ହେଇକି ମୋ କଥା ରହିବ, ମୁଁ ସେତିକି ଚାହୁଁଛି। ମୋର ନହେଲା ନାହିଁ କିଛି, ମୋ ପୁଅ କେମିତି ଭଲ ହବ ମୁଁ ସାହାଯ୍ୟ ମାଗୁଛି। ମୁଁ ଗରିବ ଲୋକ, ମୁଁ ଖଟିନେ ଖାଏ, ମୁଁ ବିଲ ବାଡ଼ି କାମ କରିକି ଆମର ଚଳୁ, ଆଉ କିଛି ନାହିଁ ଆମର। କେମିତି ମୋ ପୁଅ ଭଲ ହବ ମୁଁ ସେଇ ଚିନ୍ତା।
ମନେ କୃଷ୍ଣା ପାତ୍ର। ସରକାର କହୁଛି, ଆମର ବିଞ୍ଝାରପୁର ନିର୍ବାଚନର ପିତୁପୁର ଗ୍ରାମର କାହ୍ନୁଚରଣ ପାତ୍ର ବୋଲି ଗୋଟେ ପିଲା ଆମ ଘର ପାଖରେ, ସେ କିଡ଼ନୀ ଖରାପ ରୋଗରେ ପୀଡ଼ିତ ଅଛି। ଏମିତି ବି ତାହାର ବି ମା ବି କିଡ଼ନୀ ଖରାପରେ ପୀଡ଼ିତ ଥିଲେ। 2 ବର୍ଷ ତା ମା ସେଇ ରୋଗରେ ପୀଡ଼ିତ ଅଛନ୍ତି। ସେ ତା ଦିନକୁ ରାତି କରି, ରାତିକୁ ଦିନ କରି, ଅଶ୍ଳୀଳ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ତା ମାଆକୁ ସେ ଭଲ କରିଥିଲା। ଏମିତି ଈଶ୍ୱର ଚାହିଁଲେ ଯେ ତାଙ୍କୁ ବି ସେ ସେଇ ରୋଗରେ ପୀଡ଼ିତ ହେଲେ। ସରକାରଙ୍କ ତରଫରୁ ଯେଉଁ ସ୍ମାର୍ଟ କାର୍ଡ଼ ଆସିଛି, ସେ ସ୍ମାର୍ଟ କାର୍ଡ଼ର ଯେତିକି ପଇସା ବି ପୁସ୍ କଲେ ସେ ଯେଉଁ କାର୍ଡ଼ ତାଙ୍କୁ ବି ହେବ ନାହିଁ। ତାଙ୍କ ଦେହରେ ଏତେ ମେଡ଼ିସିନ ଲାଗୁଛି, ତାଙ୍କୁ ପ୍ରତ୍ୟେକ ସପ୍ତାହରେ ଦୁଇଥର ଡାୟାଲିସିସ୍ କରୁଛନ୍ତି। ଡାୟାଲିସିସ୍ ପ୍ରାଇଭେଟରେ କଲେ କେତେ ପଇସା ଖର୍ଚ୍ଚ। ସରକାରଙ୍କୁ ନିବେଦନ କରୁଛି ଯେ ଯଦି ଦୁଇ ଦୁଇ ଜଣ ପ୍ରାଣୀଙ୍କୁ ଯଦି ସହାୟ ହୁଅନ୍ତା ତାଙ୍କ ନିଜସ୍ୱ ପାଣ୍ଠିରୁ, ତାହେଲେ ସରକାରଙ୍କ ପାଖରେ ଆମେ ସର୍ବଦିନ ପାଇଁ ଚିରଋଣୀ ରୁହନ୍ତୁ। ହଁ, ଆଉ ଯଦି କେହି କୌଣସି ସହୃଦୟ ବ୍ୟକ୍ତି ଥିବେ, ସମାଜସେବୀ, କୌଣସି ପ୍ରଶାସନିକ କି କୌଣସି ସହୃଦୟ ବ୍ୟକ୍ତି ଯଦି ଏଥିପ୍ରତି କିଛି ପାଣ୍ଠିରୁ, ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ସହାୟ ହୁଅନ୍ତେ, ତ ତାଙ୍କ ପାଖରେ ଆମେ ଚିରଋଣୀ ହୋଇ ରୁହନ୍ତୁ। ଏ କହିବାକୁ ଗଲେ ଆମ ଇଏ ନିର୍ବାଚନ ମଣ୍ଡଳୀ କ'ଣ ପିତୁପୁର ଗ୍ରାମ ପଞ୍ଚାୟତ ଏଭଳି ପିଲା କେହି ନାହିଁ। ସେ ରୋଜଗାର ହେଇଥିଲା ଘରେ, ତାର ହେଉଛି ବାପ ବି ଦିନ ମଜୁରିଆ ମିସ୍ତ୍ରୀ, ମା କିଡ଼ନୀ ଖରାପ, ଠାକୁମା ବି ଜଣେ ଅଛନ୍ତି, ସେ ବି ବୁଢ଼ୀ ହେଲେଣି। ଏଥି ସତ୍ତ୍ୱେ ସେ ବି ତାଙ୍କୁ ବି ସେ ପରିପୋଷଣ କରୁଥିଲା। ଆଜ କେମିତି କ'ଣ କହିବାକୁ ଗଲେ ଆଉ ଗୋଟେ ରୋଗାକ୍ରାନ୍ତ ଛୁଆଟେ ରହିଲେ ତା ପଛେ କେତେ ଖର୍ଚ୍ଚ ଆସିବ କୋଉଠୁ? ବାପ ମିସ୍ତ୍ରୀ କାମ କରେ, ମାତ୍ର 500। ସିଜିନ୍ ଯେଉଁ ଅନୁସାରେ ତ ଏଇନା କାମ କରି ହେଉନି ନା।
ସେପଟେ ଏନେଇ ପୀଡ଼ିତ ପରିବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏ ବିଷୟରେ ଆମେ ଆପଣଙ୍କଠାରୁ ଜାଣିଲା ପରେ ଆମର ସ୍ଥାନୀୟ ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର ବିଡ଼ିଓଙ୍କୁ ଅବଗତ କରାଇବୁ ଏବଂ ଆମେ ମଧ୍ୟ ଚାହିଁବୁ ସେ ଡିଷ୍ଟ୍ରିକ୍ଟ ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସି ଯୋଗାଯୋଗ କରନ୍ତୁ, ତାଙ୍କର ଆଶୁ ଚିକିତ୍ସା କରାଯିବ। ଯଦି ଆବଶ୍ୟକ ପଡ଼ିବ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରିବୁ। ଆବଶ୍ୟକ ସ୍ଥଳେ ରେଡ଼କ୍ରସ୍ ମଧ୍ୟ ପଇସା ଦେବ, ସେ କେମିତି ଟ୍ରିଟମେଣ୍ଟ ହେବେ, ଭଲ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ମଧ୍ୟ ଯୋଜନା ଅଛି। କେବଳ ପ୍ରଥମେ ପ୍ରାଥମିକ ଭାବରେ ସେ ସିଡ଼ିଏମ୍ଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆମେ ତାକୁ ତାଙ୍କର ସୁବିଧା ପାଇଁ ଆବଶ୍ୟକ ସ୍ଥଳେ କଟକ କିମ୍ବା ଭୁବନେଶ୍ୱର ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ପରିବାରକୁ ଗୋଟିଏ ବିପଦ ପରେ ଆଉ ଗୋଟିଏ ବିପଦ ପଡ଼ିଛି। ଏଭଳି ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଯୋଗାଡ଼ କରି ଉଭୟଙ୍କ ଚିକିତ୍ସା କରିବା ବଡ଼ କଷ୍ଟକର। ସେଥିପାଇଁ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେ ନମ୍ବର 7504787164 ଗୁଡୁ ପାତ୍ର କିମ୍ବା ଆକାଉଣ୍ଟ 3796010000002898, IFSC code IOBA0003796ରେ ପଠାଇ ପାରିବେ। ଫୋନ୍ପେ, ଗୁଗୁଲ୍ ପେ ଏବଂ ଆକାଉଣ୍ଟ ନମ୍ବରଟିକୁ ଆଉଥରେ କହିଦେଉଛି। ଫୋନ୍ପେ, ଗୁଗୁଲ୍ ପେ ନମ୍ବର ହେଲା 7504787164, ଗୁଡୁ ପାତ୍ର ଏବଂ ଆକାଉଣ୍ଟ ନମ୍ବର ହେଲା 3796010000002898, IFSC code ହେଉଛି IOBA0003796ରେ ପଠାଇ ପାରିବେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।